ରଚିବ କାଳବୈଶାଖୀ, 2 ଦିନ ଯାଏଁ ବିପଦ। ପବନ ବଜ୍ରପାତ ସାଙ୍ଗକୁ ବର୍ଷା, 16 ଜିଲ୍ଲାକୁ ଆଲର୍ଟ। ଆହୁରି 2 ଦିନ ଜାରି ରହିବ କାଳବୈଶାଖୀର ପ୍ରକୋପ। ଆଜି ବି ପ୍ରବଳ କାଚିବ ବର୍ଷା। ଅପରାହ୍ନ ହେଲେ କାଳବୈଶାଖୀ ବର୍ଷା ମାଡ଼ି ଆସୁଛି। ପ୍ରବଳ ବର୍ଷା ପାଇଁ କେଉଁଠି ଚାଳ ଆଜବେଷ୍ଟ ଉଡ଼ାଇ ନେଉଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ ଏବଂ ବଡ଼ ବଡ଼ ଗଛ ସବୁ ଭାଙ୍ଗି ରାସ୍ତାରେ ପଡ଼ିଛି। ତେବେ ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ ଏହି କାଳବୈଶାଖୀର ପ୍ରକୋପ। ଆଜି ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଘଡ଼ଘଡ଼ି ନେଇ ଉତ୍ତରରୁ ଉପକୂଳ ଦକ୍ଷିଣ ଓଡ଼ିଶା ଯାଏଁ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱରରୁ ମାଲକାନଗିରି ଯାଏଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ଝଡ଼ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। କିଛିଦିନ ହେଲା କାଳବୈଶାଖୀ ମାଡ଼ରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୁଧବାର ରାଜ୍ୟର ବିଭିନ୍ନ ସ୍ଥାନରେ କଲବଲ କରିଛି କାଳବୈଶାଖୀ। ପ୍ରାୟ 2 ଘଣ୍ଟା ଯାଏଁ ପ୍ରବଳ ବର୍ଷା ବେହାଲ କରି ପକାଇଥିଲା। ପବନରେ ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଜାରି ରହିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ 12ରୁ ପାଗରେ ପରିବର୍ତ୍ତନ ନେଇ ଆକଳନ କରିଛି